ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବିଶ୍ୱାଳ ସାର୍ରେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓ ପରସେଣ୍ଟେଜର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଗୁଡ଼ାକ କି OSSCର ପ୍ରିଭିୟସ୍ ଇୟର୍ ଆସିଛି, ଯେମିତି CGL ହେଇଗଲା, CHS ହେଇଗଲା, ତାର କ୍ୱେଶ୍ଚିନ୍ ଗୁଡ଼ାକ ଯେତିକି ପରସେଣ୍ଟେଜର କ୍ୱେଶ୍ଚିନ୍ ଅଛି ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହୁଛି? ସେ କହୁଛି, due to fall in manpower the production in a factory decrease by 60%. ସେ କହୁଛି କେତେ ପରସେଣ୍ଟ ୱାର୍କିଂ ଆୱାରଟାକୁ ଇନକ୍ରିଜ୍ କରିବ ଯାହାଫଳରେ କି restore the original price, original price restore ହେବ ବୋଲି ସେ କହୁଛି। ତାହେଲେ 60% ହେଲେ କହିଲେ ଆମେ କେତେ ଜାଣିଛନ୍ତି? 60% ଜାଣିଛନ୍ତି 3 ବିଭକ୍ତକ 5 ନା ନାହିଁ? ତାହେଲେ ଷ୍ଟାର୍ଟିଂରେ ଯେତେବେଳେ 5 ଥିଲା, ସେଇଟା 3 କମ୍ ହେଇକି 2 ହେଇଯାଇଛି, 3 କମ୍ ହେଇକି 2 ହେଇଯାଇଛି। ତାହେଲେ ଯେତେବେଳେ ଅରିଜିନାଲକୁ ରିଷ୍ଟୋର ହେବ କେତେ ବଢ଼ିବ? 3 ଆମର ବଢ଼ିବ। ତାହେଲେ 3 ବିଭକ୍ତକ 2, ତାହେଲେ 3/2 ଯେ ଆମେ କେତେ ଜାଣିଛନ୍ତି? 150%। ତାହେଲେ ଅପସନ୍ ନମ୍ବର ସି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ସେ କହୁଛି, a man sell two wrist watches, one at profit 10% ଆଉ ଗୋଟେ ହେଉଛି 10% ଲସ୍, ଏବଂ ଦୁଇଟା ଯାକକୁ ସେ କ'ଣ କହିଛି? 200 ଟଙ୍କାରେ ବିକ୍ରି କରିଛି, ମାନେ ପ୍ରତ୍ୟେକକୁ 200 ଟଙ୍କାରେ ବିକ୍ରି କରିଛି। ସେ କହୁଛି ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ୍ ତାର କେତେ କୁହା, ପ୍ରଫିଟ୍ ହେଲା କି ଲସ୍ ହେଲା। ଦେଖ, ଯେତେବେଳେ ସେମ୍ ଏମାଉଣ୍ଟରେ ବିକ୍ରି କରିଥିବ ଏବଂ ଯେତେବେଳେ ପ୍ରଫିଟ୍ ହେଉଛି ତାର ସେମ୍ର ଯେତିକିର ପ୍ରଫିଟ୍ ହେଲା ସେତିକି ଲସ୍ ହେଲା, ତାହେଲେ ସେଇ କ୍ଷେତ୍ରରେ ସଦାବେଳେ କ'ଣ ହେବ? ସେଇ କ୍ଷେତ୍ରରେ ସଦାବେଳେ ଲସ୍ ହେବ। ତାହେଲେ ପ୍ରଫିଟ୍ ବାଲା ତ ଆମର ହେବନି। ପ୍ରଫିଟ୍ ବାଲା ଯଦି ହେବନି, ଆମେ ଦେଖିବା ଆକୁ ଯେମିତି ବାହାର କରନ୍ତି ଆମେ କରିଦେବା। ତାହେଲେ 10% ପ୍ରଫିଟ୍ ହେଲା ଆଉ 10% ଲସ୍ ହେଇଛି, ତାହେଲେ ଇଏ ଦୁଇଟା ତ କ୍ୟାନସଲ୍ ଆଉଟ୍ ହେଇଯିବ। ତାହେଲେ ମାଇନସ୍ରେ ହେବ କେତେ? 10 ଗୁଣନ 10 ଡିଭାଇଡ଼େଡ଼ ବାଇ 100। ତାହେଲେ ଇଏ 0 0 0 0 କଟିଗଲେ, 1 1 1 ହେଲେ -1%। -1% ହେଲା ମାନେ ମାଇନସ୍ରେ ବାହାରିଲା ମାନେ ଆମର 1% ଲସ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସେ କ'ଣ କହୁଛି। ସେ କହୁଛି the population of a town ପ୍ରଥମ ବର୍ଷ 10% ବଢ଼ିଛି, ଦ୍ୱିତୀୟ ତା ନେକ୍ସଟ ବର୍ଷ 10% କମ୍ ହେଇଛି, ପୁଣି ତୃତୀୟ ବର୍ଷ କ'ଣ ହେଇଛି? 10% ବଢ଼ିଛି, ପୁଣି ଚତୁର୍ଥ ବର୍ଷ 10% କମ୍ ହେଇଛି। ସେ କହୁଛି ବର୍ତ୍ତମାନ ଯଦି 20,000 ପପୁଲେସନ୍ ରହିଲା, ତାହେଲେ 4 ବର୍ଷ ପରେ ତାର ପପୁଲେସନ୍ କେତେ ରହିବ ବୋଲି ସେ ପଚାରୁଛି। ହେଲା, ବର୍ତ୍ତମାନ ତ ଆମର ଅଛି କେତେ? 20,000, ହଁ ନା ନାହିଁ? ବର୍ତ୍ତମାନ 20,000 ଅଛି। 10% ଫ୍ରାକ୍ସନ୍ 1 10, ପ୍ରଥମ ବର୍ଷ ଯଦି 10% ବଢ଼ିଛି, ତାହେଲେ ଇଏ କେତେ? 11 ବିଭକ୍ତକ 10 ହେଇଯିବ। ଦ୍ୱିତୀୟ ବର୍ଷ 10% କମିଛି ମାନେ 9 ବିଭକ୍ତକ 10। ତାପରେ ତୃତୀୟ ବର୍ଷ ପୁଣି 11 ବିଭକ୍ତ 10 ହେଇଯିବ। ଚତୁର୍ଥ ବର୍ଷ ପୁଣି 9 ବିଭକ୍ତକ 10 ହେଇଯିବ। ଆକୁ ଆମେ ବାହାର କରିବା। ଓକେ, ଆକୁ ବାହାର କରିବା ପାଇଁ ଆମେ ହେଲେ ଦେଖ, ଇଏ ଚାରିଟା ଶୂନ ଯେଉଁ ଅଛି, ଇଏ ଚାରିଟା ଶୂନ ତ ଇଏ କଟିଯିବ, ହଁ ନା ନାହିଁ? ଇଏ ଚାରିଟା ଶୂନ କଟିଗଲା, ଆଉ ରହିଲା ଇଏ। ଆକୁ ଆମେ ମଲ୍ଟିପ୍ଲାଏ କରିବା। ଆକୁ ଆମେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ କେତେ ଦେଖ, 9 9 81, 2 ଗୁଣେ 162, 162 ଗୁଣନ 11, 162 ଗୁଣନ 11 ଗୁଣନ 11। ଆକୁ ତୁମେ ଦେଖ, ଯଦି ମଲ୍ଟିପ୍ଲାଏ କରି ଜାଣୁଛ ଶୀଘ୍ର ଭଲ ହେବ। ତାହେଲେ 11ରେ ମଲ୍ଟିପ୍ଲାଏ କଲେ ଆମେ କେମିତି କରନ୍ତି ଦେଖ। ଏ ଦେଖ, 2 6 କେତେ ହେଲା? 8, ହଁ ନା ନାହିଁ? ଆଉ 2 ରହିବ ଏଇଟା ଷ୍ଟାର୍ଟିଂରେ, ଏପଟେ 1 ବି ରହିବ, ତାହେଲେ 6 1 7, 1782 ହେଲା। ପୁଣି ଯେତେବେଳେ 11 ମଲ୍ଟିପ୍ଲାଏ କରିବା, ଇଏ 2 ତ 2 ରହିବ, 8 2 10, 0 ରଖିନେ ହେଲା 1, ସେମିତି 8 7 15 1 16, 6 ରଖିନେ ହେଲା 1, 7 8 1 9, ତାହେଲେ 1 1 ରହିବ, ତାହେଲେ 19,602 ହେଇଯାଉଛି ଆମର। କେଉଁଟା? Option number B correct answer. Next question କହୁଛି କ'ଣ? 2/3 of 3/4 of a number is 34. ତାହେଲେ ସେ କ'ଣ କହୁଛି? ଗୋଟେ ନମ୍ବରର 2/3 ଆଉ 3/4 କେତେ ହେଉଛି? କେତେ? 34। ସେ ପଚାରିଛି 20% of the number, ତାହାର 20% କେତେ ବୋଲି କହିଛି। ତାହେଲେ ଆକୁ ଆମେ ଯଦି କରିବା, ଆକୁ ଇଏ କ୍ୟାନସଲ୍ ଆଉଟ୍ ହେଇଯିବ, ହଁ ନା ନାହିଁ? ଇଏ ଆମର କେତେ ଥିଲା? 3 ଥିଲା, ଇଏ 3 ଥିଲା। ତାହେଲେ ଏଇଟା ଆମେ କ'ଣ କରିବା? ଇଏ କ୍ୟାନସଲ୍ ଆଉଟ୍ ହେଇଗଲା, ହଁ ନା ନାହିଁ? ଇଏ କ୍ୟାନସଲ୍ ଆଉଟ୍ ଯଦି ହେଲା, ଇଏ କ୍ୟାନସଲ୍ ଆଉଟ୍ ହେଇଗଲା, ଇଏ ହେଉଛି 2। ତାହେଲେ ଇଏ କେତେ ମଲ୍ଟିପ୍ଲାଏ କରିଦେଲେ ଏକ୍ସର ଭ୍ୟାଲୁ କେତେ ପାଇଯିବା ଆମେ? 34 2 ଗୁଣେ 68 ନା ନାହିଁ? ସେ କହୁଛି ଆର 20%, 20% ଯେ କେତେ? 1 ବିଭକ୍ତକ 5, 1 ବିଭକ୍ତକ 5 ଯେ ହେଉଛି, ଇଏ କେତେ ହେବ ଆମର? 13.6% ହେଇଯିବ। ଅପସନ୍ ନମ୍ବର କେଉଁଟା ହେଇଯିବ?
ଅପସନ୍ ନମ୍ବର ବି ହେବ ଆମର correct answer. Okay, next question ଦେଖିବା କ'ଣ କହୁଛି। ଦେଖ, ପୁଣି ପପୁଲେସନ୍ର ଗୋଟେ ଆସିଲା। ସେ କହୁଛି ପ୍ରଥମ ବର୍ଷ 10% ହିସାବରେ, ସରି, ସେ କହୁଛି ପପୁଲେସନ୍ଟା 10% ହିସାବରେ ଡିକ୍ରିଜ୍ ହେଉଛି। ତାହେଲେ 2 ବର୍ଷ ପୂର୍ବରୁ ଯଦି 20,000, ତାହେଲେ ପ୍ରେଜେଣ୍ଟ ପପୁଲେସନ୍ କେତେ ବୋଲି ସେ ପଚାରିଛି। ହେଲା, 20,000, ହଁ ନା ନାହିଁ? 10% ଯେ କେତେ? 9 ବିଭକ୍ତକ 10, ପୁଣି 9 ବିଭକ୍ତକ 10। ଦେଖ, ଏଇଥିରେ ଆମେ 9 ଅଛି ମାନେ 9ର ଡିଭିଜିବିଲିଟି ବି ଚେକ୍ କରିପାରିବା, କାରଣ ସବୁଠର ଡିଭିଜିବିଲିଟି ଚେଞ୍ଜ ହେଇଛି। ଦେଖ, 1 5 ଇଏ ହେବନି। ଦେଖ, ଇଏ ତ କ୍ୟାନସେଲ୍ ଆଉଟ୍ ହେଲା। 1 5 1 6 2 8, ଇଏ ବି ହେଉନି। 6 1 7, ଇଏ ହେଉନି। କେବଳ ଗୋଟେ ବଞ୍ଚିଲା 6 3 9। ତାହେଲେ ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍। ଏଟାକୁ ଆଉ କାଲକୁଲେଟ୍ କରିବା ଫଳରେ ଚାହିଁଲେ ବି କରିପାରିବ। 9 ଦୁଗୁଣ 18, 18 9 କେତେ? 162। ଇଏ ବି ହେଇଯାଉଛି, ଡିଭିଜିବିଲିଟି ରୁଲ୍ ଚେକ୍ କଲେ ବି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ସେ କହୁଛି ଅନିଲର ସାଲାରୀ 18,000। ସେ କହୁଛି 20%ର ଇନକ୍ରିଜମେଣ୍ଟ ହେଇଛି 2 ବର୍ଷରେ, ତାହେଲେ ତାର ପରସେଣ୍ଟେଜ୍ କେତେ ହେଲା ବୋଲି କହୁଛି। ଯେମିତି ଆମେ ବାହାର କରନ୍ତି 20%ର 20%, 20% କେତେ ହେଇଯିବ? ଆମେ ଯେମିତି ବାହାର କରନ୍ତି କେତେ? 20% ପ୍ଲସ୍ 20% ପ୍ଲସ୍ 20 ଗୁଣନ 20, ଇଏ ପରସେଣ୍ଟେଜରେ ରହିବ, ଡିଭାଇଡେଡ଼ ବାଇ 100 ହେଲେ ଇଏ 20 20 କେତେ ହେଲା? ଇଏ 40 ହେଇଯିବ। ଇଏ 20 20 400 ହେଲେ ଦଶମିକ 2 ମିଶିଲେ 4% ମିଶିଯିବ। ତାହେଲେ କେତେ ହେବ? 44%। Option number D correct answer. Next ଦେଖିବା। ସେ କହୁଛି ଗୋଟେ ବ୍ଲାଙ୍କେଟ୍ ଅଛି, ଯେତେବେଳେ ତାକୁ ବ୍ଲିଚ୍ କରାହେଲା, ସେ କହୁଛି ଲେନ୍ଥଟା ତାର 20% ଡିକ୍ରିଜ୍ ହେଇଯାଇଛି ଏବଂ ଏ ଯେଉଁ ତାର ବ୍ରେଡ଼୍ଥଟା କେତେ? 15% ଡିକ୍ରିଜ୍ ହେଇଛି। ତାହେଲେ ଓଭରଅଲ୍ କେତେ ପରସେଣ୍ଟ ଡିକ୍ରିଜ୍ ହେଲା ବୋଲି କହୁଛି। ତାହେଲେ 20 15 କେତେ ହେଲା? ଇଏ ହେଉଛି କେତେ? 35%। ଆଉ ଡିକ୍ରିଜ୍ ଯେତେବେଳେ ହେଇଛି 20 15, 15 ଦୁଗୁଣେ 30, ତାହେଲେ 300% ଡିଭାଇଡେଡ଼ ବାଇ 100। ତାହେଲେ 3 0 0 କଟିଗଲେ, 3% ମାଇନସ୍ ହେଇଗଲେ ଇଏ କେତେ ହେଇଯିବ? 32%। ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କହୁଛି 405 sweets were distributed equally among children in such a way that the received children 20% of the total number of children. ଓହୋ, ଏ କ୍ୱେଶ୍ଚନ୍ କହୁଛି, ଦେଖ, 405ଟା ସୁଇଟ୍ ଥିଲା। 405ଟା ମିଠାକୁ ସେ ଏମିତି ରୂପରେ ଭାଗ କଲେ ଯେ ପ୍ରତ୍ୟେକ ପିଲା, ଯେତେ ଜଣ ପିଲା ଥିଲେ, ତାହାର 20% ସୁଇଟ୍ସ ପାଇଲେ, ମିଠା ପାଇଲେ। ତାହେଲେ ସେ କହୁଛି କେତେ, ମାନେ ଜଣେ ପିଲା କେତେ ମିଠା ପାଇଲା ବୋଲି ସେ ପଚାରିଛି ଆମକୁ। ହେଲା, ମନେକର ଏକ୍ସ ଜଣ ପିଲା ଥିଲେ, ହଁ ନା ନାହିଁ? 20%ର ଫ୍ରାକ୍ସନ୍ କେତେ? 1 ବିଭକ୍ତକ 5 ନା ନାହିଁ? 1 ବିଭକ୍ତକ 5। ତାହେଲେ ଯଦି ଏକ୍ସ ଜଣ ଥିଲେ, ଆର 20% ହେଲେ ଏକ୍ସ ବିଭକ୍ତ 5 ହେଇଯିବ। ତାହେଲେ ଏକ୍ସ ଗୁଣନ ଏକ୍ସ ବିଭକ୍ତକ 5 ହେଉଛି କେତେ? 405। ବୁଝିପାରିଲ ନା? ଏକ୍ସଟା ହେଉଛି ଆମର ଟୋଟାଲ୍ ନମ୍ବର ଅଫ୍ ଚାଇଲ୍ଡ। ଆର 20% 1/5। ତାହେଲେ ଆକୁ ମଲ୍ଟିପ୍ଲାଏ କଲେ ଇଏ 405 ହେବ ନା ନାହିଁ? ତାହେଲେ ଏକ୍ସର ମୂଲ୍ୟ ଏଠୁ ଆମେ କେତେ ପାଇଯିବା? ଇଏ 405 ଗୁଣନ 5, ଇଏ ହେଇଯିବ କେତେ? 2025। ଏକ୍ସ ଗୁଣନ ଏକ୍ସ ହେଉଛି ଏକ୍ସ ସ୍କୋୟାର। ତାହେଲେ ଏପଟେ ଗଲେ ଇଏ ହେଇଯିବ ରୁଟ୍ ଓଭର। ତାହେଲେ ଇଏ କେତେ ହେଲା? ଇଏ କେତେ ହେଇଯାଉଛି ଆମର? ଇଏ ହେଇଯାଉଛି ଆମର 45ର ସ୍କୋୟାର ନା ନାହିଁ? 45ର ସ୍କୋୟାର। ତାହେଲେ ସେ କହୁଛି ପ୍ରତ୍ୟେକ ପିଲା କେତେ ସୁଇଟ୍ସ ପାଇଲେ? ତାହେଲେ ଟୋଟାଲ୍ ସଂଖ୍ୟା ଆମେ ପାଇଗଲେ, ଚାଇଲ୍ଡ ଥିଲେ ଆମର କେତେ? 45। ଯଦି 45 ଚାଇଲ୍ଡ ଆମର ଥିଲେ, ତାହେଲେ ସେ କେତେ ମିଠା ପାଇବେ? ତାହେଲେ 45ର 20%। ତାହେଲେ 45ର 20% ଯେ 1 1 5 ଯାଉଛି କେତେ ଆମର? 9। ତାହେଲେ ପ୍ରତ୍ୟେକ ପିଲା କେତେ ପାଇବେ? 9 ସୁଇଟ୍ସ ପାଇବେ। Option number A correct answer. Next question ଦେଖିବା କ'ଣ କହୁଛି। ସେ କହୁଛି a scooter cost 25,000 when it is brand new. ଯେତେବେଳେ ସେ ବ୍ରାଣ୍ଡ ନ୍ୟୁ ଥିଲା, ସ୍କୁଟରର କଷ୍ଟ ଥିଲା କେତେ? 25,000, ହଁ ନା ନାହିଁ? ସେ କହୁଛି at the end of the each year its value is only 80%। ମାନେ ବର୍ଷ ସରିଲା ବେଳକୁ ସ୍କୁଟରର ଭ୍ୟାଲ୍ୟୁ ଓନ୍ଲି 80% ରହିଯାଏ, 100% ଆଉ ରହେନି, 80% ରହିଯାଏ। ସେ କହୁଛି 3 ବର୍ଷ ଶେଷ ଯେତେବେଳେ ହେବ, ସେତେବେଳେ ସ୍କୁଟରର ଭ୍ୟାଲ୍ୟୁ କେତେ ବୋଲି ସେ ପଚାରୁଛି। ହେଲା, ବର୍ତ୍ତମାନ ଅଛି କେତେ? 25,000, ହଁ ନା ନାହିଁ? ପ୍ରତିବର୍ଷ 80% ରହିଯାଉଛି। ତାହେଲେ 8 ବିଭକ୍ତକ 10 ନା ନାହିଁ? ଇଏ ବି 8 ବିଭକ୍ତକ 10, ତୃତୀୟ ବର୍ଷ ବି 8 ବିଭକ୍ତକ 10 ହେବ। ହେଲା, ଏଇଠି ତୁମେ ବର୍ତ୍ତମାନ ଇଏ ତିନିଟା ଶୂନକୁ ଇଏ ତିନିଟା ଶୂନ ତ କଟିଯିବ, ହଁ ନା ନାହିଁ? ଇଏ ତିନିଟା ଶୂନ ଇଏ ତିନିଟା ଶୂନ ସହିତ କଟିଯିବ। ଆଉ ରହିଲା କେତେ? 8 8 8। 8ର କ୍ୟୁବ୍ କେତେ ଆମେ ଜାଣିଛନ୍ତି? 512। 512 ଗୁଣନ 25, 512 ଗୁଣନ 25। ତାହେଲେ ଇଏ ହେଲେ କେତେ ହେଇଯିବ? 512କୁ 25ର ମଲ୍ଟିପ୍ଲାଏ କରିଦେଲେ 12,800 ହେଇଯିବ ଆମର correct answer. Option number D ହେବ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି, the price of petrol has increased from 40 per ଲିଟରରୁ 60। ପେଟ୍ରୋଲର ପ୍ରାଇସ୍ଟା 40 ଟଙ୍କା ଥିଲା, ସେଟା ବଢ଼ିକି 60 ଟଙ୍କା ହେଇଯାଇଛି। ସେ କହୁଛି ଯେ ତା'ର ଏକ୍ସପେଣ୍ଡିଚର ସେ କେତେ କମ୍ କରିବ, ଯାହାଫଳରେ କି ତା'ର ପୂର୍ବରୁ ଯେତିକି ହେଉଥିଲା, ଖର୍ଚ୍ଚ ହେଉଥିଲା, ସେତିକି ହିଁ ଖର୍ଚ୍ଚ ହେବ। ତାହେଲେ 40ରୁ ଆମର କ'ଣ ହେଇଛି? 40 ଥିଲା, 60 ହେଇଯାଇଛି। ବର୍ତ୍ତମାନ ଆମେ 40କୁ ପୁଣି ଯିବାକୁ ପଡ଼ିବ। ତାହେଲେ କେତେ କମ୍ କରିବାକୁ ପଡ଼ିବ? ମାଇନସ୍ 20 କରି କରିବାକୁ ପଡ଼ିବ ନା ନାହିଁ? ମାଇନସ୍ 20 ବାଇ 60 ଯେ ଇଏ କେତେ ହେଉଛି? 1 ବିଭକ୍ତ 3। 1 ବିଭକ୍ତ 3 ଯେ ଆମର କେତେ? 33.33%। ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ଦେଖ, ଏଇଗୁଡ଼ାକ ତମେ ଭାବୁଥିବ ଏତେ ସହଜ ସହଜ କ୍ୱେଶ୍ଚିନ୍ କରାହେଉଛି। ସହଜ ସହଜ କ୍ୱେଶ୍ଚିନ୍ ନୁହଁ, ଏଇଗୁଡ଼ାକ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ରେ ଆଇଜି। ସବୁଗୁଡ଼ାକ OSSCର ପ୍ରିଭିୟସ୍ ଇୟର୍ ପ୍ରିଲିମିନାରୀ ଏକ୍ଜାମ୍ରେ ଆସିଛି। ଏଇଗୁଡ଼ାକ ଏଇ ପରସେଣ୍ଟେଜ୍ର ଏଇ ଟାଇପ୍ର ହିଁ ଆସିବ। ଦେଖ, CGL exam ଆଗକୁ ଅଛି, ଆଉ ଗୋଟେ କିମ୍ବା 2 ମାସ ପରେ ହେଇଯିବ। ଏ 100% ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ, ଏକ୍ସଟ୍ରା କ୍ୱେଶ୍ଚିନ୍ କିଛି ଦେବନି, କାରଣ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ନେଇକି କରୁଛି, ନା କି ମୋ ମନରୁ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ନେଇକି କରୁଛି। ସେ କହୁଛି ପେଟ୍ରୋଲର ପ୍ରାଇସ୍ଟା 20% ଡିକ୍ରିଜ୍ ହେଇଯାଇଛି। 20%ର ଫ୍ରାକ୍ସନ୍ କେତେ? 1 ବିଭକ୍ତ 5 ନା ନାହିଁ? ତାହେଲେ 5 ଥିଲା, ହେଇଯାଇଛି କେତେ? 4। ସେ କହୁଛି ତାର କନଜମ୍ପସନ୍ରେ କେତେ ବଢ଼େଇବ, ଯାହାଫଳରେ କି ସେ ତାର ପ୍ରିଭିୟସ୍ ସହିତ ସମାନ କରିପାରିବ। କେତେ ବଢ଼େଇବ ସିଏ? 1 ଆଡ଼୍ କରିବ। ତାହେଲେ 1 କରିବ କେତେ? 4ରେ। ତାହେଲେ 1 ବିଭକ୍ତ 4 ଯେ ଆମର କେତେ? 25%, ହଁ ନା ନାହିଁ? 25%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। Jadeja purchased a car 3 years ago for 2 lakh. 2 lakh ଦେଇକି ଜାଡେଜା ଗୋଟେ କାର୍ 3 ବର୍ଷ ପୂର୍ବେ କିଣିଦେଲା। ଏ ଯେଉଁ କାର୍ର ଭ୍ୟାଲ୍ୟୁଟା ପ୍ରତିବର୍ଷ 25% କମି କମି ଯାଉଛି, ତାହେଲେ ପ୍ରେଜେଣ୍ଟ ଭ୍ୟାଲ୍ୟୁ କେତେ? ତାହେଲେ 2 ଲାଖରେ କିଣିଥିଲା ନା ନାହିଁ? 3, 4, 5, 2 ଲକ୍ଷରେ କିଣିଥିଲା, 25% କମୁଛି। 25%ର ଫ୍ରାକ୍ସନ୍ କେତେ? 1 ବିଭକ୍ତ 4 ନା ନାହିଁ? 1 ବିଭକ୍ତ ଯଦି 4, ତାହେଲେ ଇଏ 3 ବିଭକ୍ତ 4 ବର୍ଷ, ଗୋଟେ ବର୍ଷ ପରେ ରହିବ। ନେକ୍ସଟ ବର୍ଷ ବି 3 ବିଭକ୍ତ 4 ରହିବ। ନେକ୍ସଟ ବର୍ଷ ବି 3 ବର୍ଷ, 3 ବର୍ଷ ଆମର ହେଇଗଲା। ବର୍ତ୍ତମାନ ଆକୁ ତ ତୁମେ କାଲକୁଲେଟ୍ କରି ବି କରିପାରିବ, ନହେଲେ କି 3 ଗୁଣନ 3 9, 9ର ଡିଭିଜିବିଲିଟି ବି ଚେକ୍ ବି କରିପାରିବ। 9ର ଡିଭିଜିବିଲିଟି ଯଦି ଚେକ୍ କରିବ, ଏଠି ଦେଖ, 6 2 8 5 13, 8 21। 21ରେ ତ ଇଏ କଟୁନି, ଇଏ 5 4 9, ଇଏ କଟୁନି, ଇଏ 5 4 9 କଟିଗଲା, ଇଏ 7 3 10 8 18, ଇଏ କଟିଯାଉଛି, ଇଏ 5 4 9 8 2 10, ଇଏ କଟୁନି। ତାହେଲେ ଅପସନ୍ ନମ୍ବର ସି ଆମର ଗୋଟେ ଆନ୍ସର୍। ଇଏ କଟିଦେଲେ କେତେ ହେଇଯିବ? 84375, ଇଏ ହେବ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସେ କ'ଣ କହୁଛି। ସେ କହୁଛି ଯେ if z equal to x square by y and x y both increase in the value of 10%. ଦେଖ, ସେ କହୁଛି z ଆମର x square by y ହେଲା, find the percentage change in the value. ଏଇ x ଟାକୁ ସେ କ'ଣ କହୁଛି? 10% ଇଏ ବି ଇନକ୍ରିଜ୍ ହେଇଛି, ହେଲା, 10% ଇନକ୍ରିଜ୍ ହେଇଛି, ଇଏ ମଧ୍ୟ 10% ଆମର ଇନକ୍ରିଜ୍ ହେଇଛି। ଯଦି ଇଏ 10% ଇନକ୍ରିଜ୍ ହେଲା, ଯଦି ଦେଖ ଇଏ ବି 10% ଇନକ୍ରିଜ୍ ହେଲା, ଇଏ ବି 10% ଇନକ୍ରିଜ୍, ତାହେଲେ ଇଏ ବି 10% ଇନକ୍ରିଜ୍ ହିଁ ହେବ। ଅଧିକ କ'ଣଟା ହେବ? ଇଏ ବି। ତାହେଲେ ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି A B are in two fixed point 5 semi apart and B, ଓହୋ, ସେ କହୁଛି ଦେଖ, ଏ ଆଉ ବି ଥିଲେ, ଏ ଭିତରେ ହେଉଛି ଆମର 5 ସେମି। ସି ଗୋଟେ ପଏଣ୍ଟ ଅଛି ଯାହାଫଳରେ କି ଏ ଆଉ ସିର ଡିଷ୍ଟାନ୍ସ ହେଉଛି 3, ତାହେଲେ ସି ବିର ଡିଷ୍ଟାନ୍ସ ହେବ 2 ନା ନାହିଁ? ସେ କହୁଛି ଏ ଆଉ ଯେଉଁ ସି ଥିଲା, ଇଏ 6% ଇନକ୍ରିଜ୍ ହେଇଯାଇଛି, 6% ଇନକ୍ରିଜ୍ ହେଇଛି। ତାହେଲେ ସି ବିର ଲେନ୍ଥ, ଏଇ ଯେଉଁ ସି ବି ଆର ଲେନ୍ଥ କେତେ ଡିକ୍ରିଜ୍ ହେଇଯାଇଛି କହୁଛି, ହେଲା। ଆକୁ ଆମେ ଯଦି 300, ଇଏ 200 କରିଦେବା, ଇଏ 500 କରିଦେବା, ତାହେଲେ ଆମକୁ ଇଜି ହେଇଯିବ ବାହାର କରିବା ପାଇଁ। 6% ଇନକ୍ରିଜ୍ ହେଇଛି, ତାହେଲେ 300ର 6% କେତେ? 300ର 6% 18 ନବେ, 100%ରେ 6, ତାହେଲେ 300 ପରସେଣ୍ଟରେ 6 3 18। ଇଏ ଯଦି 18 ଇନକ୍ରିଜ୍ ହେଇଛି, ଇଏ ଯଦି 18% ଇନକ୍ରିଜ୍, ଇଏ 18% କମ୍ ହେବ ନା ନାହିଁ? ତାହେଲେ ଇଏ 18 ଡିଭାଇଡ଼େଡ଼ ବାଇ 200, ତାହେଲେ ଇଏ କେତେ ହେବ? ଇଣ୍ଟୁ 100, ତାହେଲେ 0 0, ଇଏ କାଟିଦେଲେ କେତେ ହେଉଛି ଆମର? 9 ହେଇଯିବ। ତାହେଲେ ଅପସନ୍ ନମ୍ବର ଡି ଆମର ଇଏ 9% ଡିକ୍ରିଜ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ସେ କହୁଛି ଗୋଟେ ଟାଉନ୍ର ପପୁଲେସନ୍ 5% ହିସାବରେ ଇନକ୍ରିଜ୍ ହେଉଛି। ସେ କହୁଛି ପ୍ରେଜେଣ୍ଟ ପପୁଲେସନ୍ 8000, ପ୍ରେଜେଣ୍ଟ ପପୁଲେସନ୍ କେତେ? 8000। ତାହେଲେ ସେ କହୁଛି ଯେତେବେଳେ ଇଏ ହେଇଯିବ କେତେ? 9261, ହଁ ନା ନାହିଁ? ତାହେଲେ କେତେ ବର୍ଷ ପରେ ସିଏ ଏତିକି ହେବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବରେ ହେବ ନା ନାହିଁ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବରେ ବଢ଼ୁଛି। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ କେମିତି ବାହାର କରନ୍ତି? ଦେଖ, 5% ଅଛି, 5%ର ଫ୍ରାକ୍ସନ୍ କେତେ? 5% ହେଉଛି କେତେ? ଏକ ବିଭାଜକ 20। ତାହେଲେ ପ୍ରଥମ ବର୍ଷ 20ରୁ 21 ହେବ, ଦ୍ୱିତୀୟ ବର୍ଷ ମଧ୍ୟ 20ରୁ 21, ଏମିତି ହେଇଯିବ ନା ନାହିଁ? ଏମିତି ବଢ଼ି ବଢ଼ିଯିବ, 20ରୁ 21, 20ରୁ 21। ତାହେଲେ ଏଇ ଦେଖ, ଇଏ 20ଟା ପ୍ରଥମ ବର୍ଷ ହିସାବରେ, ତାହେଲେ 20ର ଇଏ କ'ଣ ଦେଖାଯାଉଛି? ଇଏ ଦେଖାଯାଉଛି ଆମର କେତେ? 20ର କ୍ୟୁବ୍ ହିସାବରେ ଦେଖାଯାଉଛି ନା ନାହିଁ? ତାହେଲେ ଇଏ ମଧ୍ୟ ଆର କ୍ୟୁବ୍ ହିସାବରେ ଦେଖାଯାଉଛି। ତାହେଲେ ଏ 3 ବର୍ଷ ପରେ ହିଁ ହେଇଥିବ। କମନ୍ ସେନ୍ସ ଲଗାଇଲେ ଆମେ ଦେଖ, 8000ଟା 20ର କ୍ୟୁବ୍, 20ର କ୍ୟୁବ୍ ହେଉଛି କେତେ? 8000। ସେମିତି 21ର କ୍ୟୁବ୍ ହେଉଛି 9261। ତାହେଲେ 3 ବର୍ଷ ପରେ ହିଁ ଏତିକି ହେଇଥିବ। Option number B correct answer. Next question କ'ଣ କହୁଛି ଦେଖ। ସେ କହୁଛି ଗୋଟେ ଏକ୍ଜାମିନେସନ୍ରେ 70% କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି ଇଂଲିଶରେ ଆଉ 65% କ୍ୟାଣ୍ଡିଡେଟ୍ ମ୍ୟାଥମେଟିକ୍ସରେ। ସେ କହୁଛି ଯେତେବେଳେ 15% failed in both subject, ବୁଝିପାରିଲ ତ? ଏବଂ 270 କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି ବୋଥ୍ ସବଜେକ୍ଟରେ। ଦେଖ, ଯଦି 70% କ୍ୟାଣ୍ଡିଡେଟ୍ ଇଂଲିଶରେ ପାସ୍ କରିଛନ୍ତି, ତାହେଲେ ଇଂଲିଶରେ ଆମ ଯେଉଁ ଇଂଲିଶରେ ଫେଲ୍ ହେଇଛନ୍ତି କେତେ ଜଣ? ଫେଲ୍ ହେଇଛନ୍ତି କେତେ? 30% ନା ନାହିଁ? 30%। ସେମିତି ମ୍ୟାଥରେ ଯେଉଁ ଫେଲ୍ ହେଇଛନ୍ତି, କେତେ ଜଣ ଫେଲ୍ ହେଇଛନ୍ତି? ଏ 65 ହେଲେ ଏ 35% ନା ନାହିଁ? 35%। ବର୍ତ୍ତମାନ ସେ କହୁଛି ବୋଥ୍ 15% ଫେଲ୍ ହେଇଛନ୍ତି। ତାହେଲେ ବୋଥ୍ 15% ଯଦି ଫେଲ୍ ହେଇଛନ୍ତି, ଦେଖ, ଦୁଇଟା ଯଦି ଆମେ ଏମିତି କରିଦେବା, ବୋଥରେ 15% ଫେଲ୍ ହେଇଛନ୍ତି, ହେଲା 15%। ଇଏ 30% ଯଦି ଆକୁ ଯଦି ଆମେ ଇଂଲିଶ ନେଇଯିବା, ଆକୁ ମ୍ୟାଥ୍ ନେଇଯିବା, ବୋଥରେ 15% ଫେଲ୍ ହେଲେ ଇଂଲିଶରେ ଟୋଟାଲ୍ 30% ଫେଲ୍ ହେଇଛନ୍ତି। ତାହେଲେ ଏଇଠି ରହିବ ଆଉ 15, ଏଇଠି ରହିବ ଆଉ କେତେ? 20। ମ୍ୟାଥମେଟିକ୍ସରେ 20, 30, 35 ହେଇଯାଉଛି ନାହିଁ? ତାହେଲେ ଟୋଟାଲ୍ ଫେଲ୍ କେତେ ଜଣ ହେଲେ? ତାହେଲେ ଟୋଟାଲ୍ ଫେଲ୍ ହେଲେ 15, 15, 30, 20, 50%। ଯଦି 50% ଫେଲ୍ ହେଇଗଲେ, ତାହେଲେ ପାସ୍ କେତେ ପରସେଣ୍ଟ ହେଇଥିବେ? ପାସ୍ ବି ମଧ୍ୟ ହେଇଥିବ 50% ନା ନାହିଁ? ପାସ୍ ବି 50% ହେଇଥିବ। ଏଇ 50%ର ମୂଲ୍ୟ ସେ କ'ଣ କହୁଛି? ଏଇ 50%ର ମୂଲ୍ୟ ସେ କହୁଛି ଆମର କେତେ? 270। ଯଦି 50% 270 ହେଲା, ତାହେଲେ 100%ର ମୂଲ୍ୟ କେତେ ହେଇଯିବ? 540 ନା ନାହିଁ? 540। ତାହେଲେ ଅପସନ୍ ନମ୍ବର ସି ଆମର correct answer. Option number C correct answer. ବୁଝିପାରିଲ ନାହିଁ? 70% ସେ ଆମକୁ ଦେଇଥିଲା ଯେ ପାସ୍ କରିଛନ୍ତି, 70% ପାସ୍ ହେଇଛନ୍ତି ଏବଂ ଇଂଲିଶରେ, ମ୍ୟାଥମେଟିକ୍ସରେ 65% ଜଣ ପାସ୍ କରିଛନ୍ତି। ତାହେଲେ ଆମେ ଏଠୁ ଫେଲ୍ ବାହାର କରିବାକୁ ପଡ଼େ। ଯଦି ଇଂଲିଶରେ 70% ପାସ୍ କଲେ, ଫେଲ୍ ହେଇଛନ୍ତି 30%, ଫେଲ୍ 30% ହେଲେ, ମ୍ୟାଥମେଟିକ୍ସରେ 65% ଯଦି ପାସ୍ କଲେ, ଫେଲ୍ ହେଲେ କେତେ? 35%। ତାହେଲେ ସେ କହୁଛି ବୋଥରେ 15% ଫେଲ୍ ହେଇଛନ୍ତି। ଆମେ ବାହାର କରିଦେଲେ, ଯଦି ଇଂଲିଶରେ 15, 15, 30 ଇଂଲିଶରେ ଫେଲ୍ ହେଇଗଲେ, ସେମିତି 15, 20 ମ୍ୟାଥମେଟିକ୍ସରେ ଫେଲ୍ ହେଇଗଲେ, ଟୋଟାଲ୍ ଫେଲ୍ କେତେ ହେଲେ? ଟୋଟାଲ୍ ଫେଲ୍ ହେଇଗଲେ ଆମର 50%। ଯଦି 50% ଟୋଟାଲ୍ ଫେଲ୍ ହେଲେ, ପାସ୍ ତ କରିଥିବେ କେତେ? 50% ନା ନାହିଁ? ସେ କହୁଛି 270% ଫେଲ୍ ପାସ୍ କରିଛନ୍ତି ବୋଥ୍ ସବଜେକ୍ଟରେ। ତାହେଲେ 50% 270 ହେଲା, 100% ହେବ 540। ଇଏ ହେବ ଆମର କରେକ୍ଟ ଆନ୍ସର୍।